ହୀରାକୁଦ ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳର ମୃତ୍ୟୁ ନେଇ ବନ ବିଭାଗ ଅଧିକାରୀଙ୍କ ନିକଟରେ ସ୍ୱୀକାର କରିଛନ୍ତି ଶିକାରୀ। ବାଘକୁ ମାରିଥିବା ଅଭିଯୋଗରେ ଗିରଫ ହୋଇଥିବା ଚାରିଜଣ ଶିକାରୀ ଏହା ସ୍ୱୀକାର କରିଛନ୍ତି। ଜିଲ୍ଲା ବନ ଅଧିକାରୀ କହିଛନ୍ତି, ସେମାନଙ୍କ ବୟାନ ଓ ମିଳିଥିବା ବାଘର ପଞ୍ଝା, ନିଶ ଓ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ନିରୀକ୍ଷଣ କଲେ ଏହା ମହାବଳ ବୋଲି ଜଣାପଡ଼ୁଛି। ତେବେ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଟ୍ୟୁଟ୍ ଓ ଏନ୍ଟିସିଏରୁ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହେବ ବୋଲି ଆଜି ଗଣମାଧ୍ୟମକୁ କହିଛନ୍ତି। ଗତ 28 ତାରିଖରେ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘକୁ ଶିକାରୀମାନେ ମାରିବା ପରେ ପୋତି ଦେଇଥିଲେ। କନକ ନ୍ୟୁଜ୍ରେ ସ୍ଥାନୀୟ ଲୋକଙ୍କ ବୟାନ ଓ କିଛି ବିଶେଷଜ୍ଞଙ୍କ ମତ ଆଧାରରେ ଏହା ମହାବଳ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ କିଛି ସମୟ ପରେ ବନ ବିଭାଗର ଅଧିକାରୀମାନେ ଏହା ମହାବଳ ନୁହେଁ, କଲରାପତରିଆ ବାଘ ବୋଲି କହିଥିଲେ। ତେବେ ଧୀରେ ଧୀରେ ଅନ୍ୟ ପ୍ରମାଣ ଆସିବା ପରେ ବନ ବିଭାଗର ଅଧିକାରୀମାନେ ଚାପରେ ପଡ଼ି ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଥିଲେ। ରାଜ୍ୟ ସରକାର ମଧ୍ୟ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହାବଳର ମୃତ୍ୟୁକୁ ବନ ବିଭାଗର ଅଧିକାରୀମାନେ କାହିଁକି ଚପାଇବାକୁ ଚେଷ୍ଟା କରୁଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସେମାନଙ୍କର ଷ୍ଟେଟମେଣ୍ଟ ଅନୁସାରେ ଯେ ସେମାନେ ତାର ବିଛେଇଥିଲେ ବାରହା ମାରିବା ପାଇଁ ଏବଂ ଇନସିଡେଣ୍ଟାଲି ତା ପରଦିନ ଯେତେବେଳେ ଦେଖିବାକୁ ସେମାନେ ଆସିଲେ, ଦେଖିଲେ ଯେ ଆନିମଲ୍ ତା କଣ୍ଟାକ୍ଟରେ ଆସିଛି ଏବଂ ତାକୁ ସେମାନେ ଅନ୍ୟ ଗୋଟେ ଜାଗାକୁ ବୋହିକି ନେଇକି ତାର ଫ୍ରଣ୍ଟ ଲେଗ୍ସ ଦୁଇଟା ଯାକ କାଟିଛନ୍ତି ଏବଂ ତାକୁ ଅନ୍ୟ ଯାହା କାଟିକି ନେବା କଥା ନେଇକି ତାକୁ ଗୋଟେ ଓପନ୍ ଅନକଭର୍ଡ ପିଟ୍ରେ ତାକୁ ପକାଇ ଦେଇଛନ୍ତି। NTCA ଆଉ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋରୁ ତାଙ୍କର ଦୁଇ ଜଣିଆ ଟିମ୍ ଆସୁଛନ୍ତି ଏବଂ ସେମାନେ ଆସିକି ସେମାନେ ତାଙ୍କର ଯାହା ଏନକ୍ୱାରି କରିକି ତାଙ୍କର ଯିବା କଥା ଯିବେ।
ଆଉ କେତେ ଜଣ ଥିବେ ବୋଲି ଅନୁମାନ କରିବେ?
ଆଉ ପାଖାପାଖି ଆମେ ଯାହା ଖବର ନେଇଛୁ, ଆଉ 7-8 ଜଣ ଅଛନ୍ତି ବୋଲି ଖବର।
ସମ୍ପର୍କରେ ଅଧିକ ସୂଚନା ପାଇଁକି ପ୍ରତିନିଧି ଅନନ୍ତ ମଟାରୀ ଆମ ସହିତ ଅଛନ୍ତି। ଅନନ୍ତ, ଯାହା ସୂଚନା ରହିଛି, ମହାବଳ ବାଘର ଯେଉଁ ମୃତ୍ୟୁ ହୋଇଛି ତାର ଅଙ୍ଗ ପ୍ରତ୍ୟଙ୍ଗ ନିଆଯାଇଛି, ଆଉ ତାର ରିପୋର୍ଟ ଆସିବା ପରେ ଯାହା ରହିଛି ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ସ୍ପଷ୍ଟ ହେବ କ'ଣ ରହିଛି ପୁରା ଘଟଣା। ତେବେ ରିପୋର୍ଟ କେତେବେଳେ ଆସିବ ଆଉ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯୋଉ ବାଘ ହତ୍ୟା କରାଯାଇଥିଲା ତା ନମୁନାକୁ ନେଇକରି ଦେହରାଦୁନ ଓ ବାଂଲାର ଦେଶ ଯୋଉ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଛି ତାକୁ ପଠାଯାଇଛି। ନମୁନା ଆସିଲା ପରେ ସ୍ପଷ୍ଟ ଜଣା ପଡିବ ବାଘର ହତ୍ୟା କେମିତି ହେଇଥିଲା ଓ ମହାବଳ ବାଘ ନା କଳାପତ୍ରିଆ ବାଘ, ତାହା ସ୍ପଷ୍ଟ ହେବା। କିନ୍ତୁ ଯେହେତୁ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ, ଯାହା ଡିଏଫଓ ସୂଚନା ଦଉଥିଲେ, ଯୋଉ ବାଘର ପଞ୍ଜା ଉଦ୍ଧାର ହେଇଛି ଓ ଯୋଉ ନିଶ ଉଦ୍ଧାର ହେଇଛି, ସେଇ ଆଧାରରେ ଆମେ ଦେଖିପାରିବା, ସେଠି ସ୍ପଷ୍ଟ ଜଣା ପଡୁଛି ତାହା ମହାବଳ ବାଘ। କିନ୍ତୁ ଯେତେବେଳେ ଆମେ ପଚାରିଥିଲୁ ଡିଏଫଓ କୁ, ସେ ସମ୍ପୂର୍ଣ୍ଣ ରୂପରେ ମନା କରିଦେଲେ। କିନ୍ତୁ ଯାହା ଅଭିଯୁକ୍ତ ମାନେ କହୁଥିଲେ ମହାବଳ ବାଘକୁ ଆମେ ହତ୍ୟା କରିଥିଲୁ, ତାହା ମଧ୍ୟ ପଚରା ଉଚରା କରାଯାଇଥିଲା। କିନ୍ତୁ ଆମକୁ ସ୍ପଷ୍ଟ କିଛି କହିନି ଡିଏଫଓ। ବୋଧହୁଏ ହେଇପାରିବ ମହାବଳ ବାଘ ବୋଲିକରି ସେ ଆମକୁ କହୁଥିଲେ, କିନ୍ତୁ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଜଣା ପଡିବ ମହାବଳ ବାଘ ବୋଲି।
ଅନନ୍ତ, ତେବେ ବେଶୀ ସନ୍ଦେହ ଯାଉଛି ଏଇଟା ମହାବଳ ବାଘ ହୋଇପାରେ, କିନ୍ତୁ ସେଇଭଳି କାହିଁକି ଆଗରୁ ଗୋଟେ ପ୍ରେସର, ଗୋଟେ ଚାପ ରହୁଥିଲା, ଜିନିଷ ଯାହା ରହିଛି ମହାବଳ ନା କଲରା ପତରିଆ, ତା ଭିତରେ ଗୋଟେ ଦ୍ୱନ୍ଦ୍ୱ କାହିଁ ଲାଗି ରହୁଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ କନକ ନ୍ୟୁଜ ପ୍ରଥମ ଥର ପ୍ରସାରଣ କରିଲା ଯେତେବେଳେ ମହାବଳ ବାଘକୁ ହତ୍ୟା କରାଯାଇଛି, କିନ୍ତୁ ବନ ବିଭାଗ ତଥା ମନ୍ତ୍ରୀ ମହାବଳ ନୁହେଁ, ଏହା କଳାପତ୍ରିଆ ବାଘ ବୋଲିକରି ଗୋଟେ ତଥ୍ୟକୁ ଲୁଚାଇବା ପାଇଁ ଗୋଟେ ଉଦ୍ୟମ କରିଥିଲା। ଯାହା ଅନୁମାନ କରାଯାଉଛି, ଯୋଉ ଘଟଣାସ୍ଥଳରେ ଏଇ ଘଟଣା ଘଟିଥିଲା, 2ରୁ 3 କିଲୋମିଟର ବନ ବିଭାଗର ପୋଷ୍ଟ ରହିଛି, କାହିଁକି ଜାଣିପାରିଲାନି ବନ ବିଭାଗ ବାଘକୁ ହତ୍ୟା କରିଛି? କାହିଁକି ଭୁବନେଶ୍ୱର ଟିମ୍ ଆସି ତଦନ୍ତ କଲା ପରେ ସ୍ପଷ୍ଟ ହେଲା କି ବାଘର ହତ୍ୟା କରାଯାଇଛି? ତ କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠୁଛି, ତାଙ୍କ ଏଇ ହତ୍ୟାରେ ସଂଶ୍ଳିଷ୍ଟ ଅଛି ବୋଲିକରି ଅନୁମାନ କରାଯାଇଛି।
ତେବେ এই ଘଟଣାରେ ସମ୍ପୃକ୍ତି ନେଇକି ମଧ୍ୟ ଉଠୁଛି ସେଇଭଳି ପ୍ରଶ୍ନ। ଅନନ୍ତ, ଆଉ ଏକ କଥା ଜାଣିବାକୁ ଚାହିଁବୁ ଯେ ସ୍ଥାନୀୟ ଲୋକମାନେ ମଧ୍ୟ ସେବେ ତାଙ୍କର ସନ୍ଦେହ ବେଶୀ ରହୁଥିଲା କି ଏଟା ମହାବଳ ବାଘ ହେଇଥାଇପାରେ ଯାହାର ମୃତ୍ୟୁ ହୋଇଛି। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? ବର୍ତ୍ତମାନ ଯେହେତୁ ଟେଷ୍ଟ ପାଇଁ ପଠା ହେଇଛି, ଟେଷ୍ଟ ପରେ ରିପୋର୍ଟ ସାମ୍ନାକୁ ଆସିଲା ପରେ ସତ୍ୟାସତ୍ୟ ପଦାକୁ ଆସିବ, ବର୍ତ୍ତମାନ ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ସ୍ଥାନୀୟ ଲୋକ ସହିତ କଥାବାର୍ତ୍ତା ଲାଗିଥିଲୁ, ମହାବଳ ବାଘ ଆଗରୁ ମଧ୍ୟ ଏ ଫୁଟେଜ ମାଧ୍ୟମରେ ଆସିଥିଲା, ବନ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା, ବିଭିନ୍ନ ଖବର କାଗଜରେ ମଧ୍ୟ ପ୍ରସାରଣ ହେଇଥିଲା କି ମହାବଳ ବାଘ ଏଇ ଅଭୟାରଣ୍ୟ ଜଙ୍ଗଲରେ ରହିଅଛି, ତା ଫୁଟେଜ ବି ଆଧାର କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଯାହା ଗାଁ ଲୋକେ କହୁଛନ୍ତି, ଯୋଉ ବାଘ ଯୋଉ ଆସୁଥିଲା, ସେ ତାର କୋଉ ଜାଗାରେ ବସବାସ କରୁଥିଲା, ବନ ବିଭାଗକୁ କିଛି ସୂଚନା ନଥିଲା। କାହିଁକି ଗାଁ ଲୋକଙ୍କୁ କାହିଁକି କହୁନଥିଲେ? ଯେହେତୁ ବାଘର ଆସୁଥିବା ଘଟଣା ଶୁଣି ଯୋଉ ହତ୍ୟା ଯୋଉ ହେଇଥିଲା, ତ ଭୟଭୀତର ଗୋଟେ ବାତାବରଣ ସୃଷ୍ଟି ହେଇଥିଲା। ଆଖପାଖ ଯୋଉ ଗାଁ ଅଛି, ଭୟଭୀତର ବାତାବରଣ ସୃଷ୍ଟି ହେଇଥିଲା। ତ ବନ ବିଭାଗର କାର୍ଯ୍ୟକଳାପକୁ ସେ ଗାଁ ଲୋକେ ବି ପ୍ରଶ୍ନବାଚକ ଉଠେଇଥିଲେ, ପ୍ରଶ୍ନ ଉଠେଇଥିଲେ କି କାହିଁକି ବନ ବିଭାଗ ବାଘ ଆସିବାର ଖବର ମିଳୁନଥିଲା। ଆଉ ଦେଖନ୍ତୁ, ଆଉ ଅନ୍ୟପକ୍ଷେ ଆଗରୁ ବି ଏମିତି ଶିକାର କରାଯାଇଛି, ଯୋଉଟା କି ଗାଁ ଲୋକେ ଯୋଉ କହୁଥିଲେ ଶିକାରୀ ମାନେ ଆସିକିରି ବରାହାର ଶିକାର କରିବା ପାଇଁ ବିଦ୍ୟୁତ ତାର ବ୍ୟବହାର କରାଯାଇଥିଲେ। କାହିଁକି ସେ ଶିକାରୀ ମାନଙ୍କୁ ଆଗରୁ ଠାବ କରିପାରିଲାନି ବନ ବିଭାଗ? କାହିଁକି ସେ ବାଘ ହତ୍ୟାରେ ର ଆଗରୁ କିଛି ସୂଚନା ମିଳି ପାରିଲାନି? ତ ଗାଁ ଲୋକେ ଯାହା ଚର୍ଚ୍ଚା କରୁଥିଲେ, କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟକଳାପ ଉପରେ ସେମାନେ ବି ଉଙ୍ଗୁଲି ନିର୍ଦ୍ଦେଶ କରିଛନ୍ତି।
ତେବେ ଅନନ୍ତ, କହିପାରିବା କି ଯାହା ରହିଛି ବାଘର ଶିକାର ଆଉ ବାରହାର ଶିକାର ସବୁ ରହିଛି, ଶିକାର ଉପରେ ମଧ୍ୟ ସେଭଳି କୌଣସି ଏକ ନଜର ରଖାଯାଉନଥିଲା, ଶିକାରୀମାନେ ଯେଉଁଭଳି ଶିକାର ନ କରିବେ ଏବଂ ବାଘର ସୁରକ୍ଷା ମଧ୍ୟ ତାକୁ ନେଇକି ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ ଆସିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଫରେଷ୍ଟ ଗାର୍ଡ ମାନେ ଦୁଇଟି ଥିଲେ, ଯୋଉ ଏହି କାର୍ଯ୍ୟ ତାଙ୍କର କାର୍ଯ୍ୟକଳାପ ଉପରେ ଦୋଷ ଲଗେଇଛନ୍ତି ଡିଏଫଓ, ଦୁଇ ଜଣଙ୍କୁ ନିଲମ୍ବିତ ବି କରିଛନ୍ତି। ତ ଅନ୍ୟପକ୍ଷେ ଦେଖିବାକୁ ଗଲେ ବନ ବିଭାଗର ଯୋଉ କାର୍ଯ୍ୟ ରହିଛି, କାହିଁକି ସେମାନେ ଚିହ୍ନଟ କରିପାରୁନଥିଲେ, କାହିଁକି ସେମାନେ ଗାଁ ଲୋକ ସହିତ କଥା ଲାଗି ପାରୁନଥିଲେ, କାହିଁକି ବାଘ ଆସୁଥିବା ସୂଚନା ମିଳୁନଥିଲା? ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ବନ ବିଭାଗ କର୍ମଚାରୀ ତଥା ଡିଏଫଓ କାହିଁକି ସଠିକ ତଦନ୍ତ କରିପାରୁନାହାନ୍ତି? ଆଉ ଯାହା କହୁଥିଲେ ଏଇ ଶିକାରୀ ଆଗରୁ ଗୋଟେ ସକ୍ରିୟ ତାଙ୍କର ଗୋଟେ ଦଳ ଥିଲା, ଚ୍ୟାଲେଞ୍ଜ ଭଳିଆ କାମ କରୁଥିଲେ, ଗୋଟେ ପରେ ଗୋଟେ ହତ୍ୟା କରିଚାଲିଥିଲେ।
ତେବେ ଅନନ୍ତ, ଯାହା ରହିଛି ସୂଚନା, ଚାରି ଜଣ ଶିକାରୀଙ୍କୁ ମଧ୍ୟ ଧରିଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ମହାବଳର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଯାହା ଅଙ୍ଗ ପ୍ରତ୍ୟଙ୍ଗ ନିଆଯାଇଛି, ଯାହା ପାର୍ଟସ ନିଆଯାଇଛି ବାଘର, ତାର ରିପୋର୍ଟ ସାମ୍ନାକୁ ଆସିବା ପରେ ସତ୍ୟାସତ୍ୟ ପଦାକୁ ଆସିବ। ଧନ୍ୟବାଦ ଅନନ୍ତ ମଟାରୀ, ଆମ ସହିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।